କୋଶ୍ଚିନ୍ ନମ୍ବର 15, ସୋପାନ ବିଚ୍ୟୁତି ପ୍ରଣାଳୀରେ ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସ୍ଥିର କର। କ'ଣ ଦେଇଛି? ସାରଣୀ ଅନ୍ତର୍ଭୁକ୍ତ ସମ୍ଭାଗ ଦେଲା, ବାରମ୍ବାରତା ଦେଲା। ଆମେ କ'ଣ କରିବା? ମାଧ୍ୟମାନ ସ୍ଥିର କରିବା। ଆଚ୍ଛା, କ'ଣ କ'ଣ ନେବା? ପ୍ରଥମେ ନେବା ଅନ୍ତର୍ଭୁକ୍ତ ସମ୍ଭାଗ, ତାପରେ ଗୋଟେ ନେବା ବହିର୍ଭୁକ୍ତ ସମ୍ଭାଗ, ବାରମ୍ବାରତା, ମଧ୍ୟବିନ୍ଦୁ, ବିଚ୍ୟୁତି, ତାପରେ ସୋପାନ ବିଚ୍ୟୁତି, ତାପରେ ଏଫ୍ ୱାଇ ଡ୍ୟାସ୍। ଆଚ୍ଛା, ଅନ୍ତର୍ଭୁକ୍ତ ସମ୍ଭାଗ କେତେ ନା 10ରୁ 19 ହେଲା କ'ଣ ଅନ୍ତର୍ଭୁକ୍ତ ସମ୍ଭାଗ। ବହିର୍ଭୁକ୍ତ ସମ୍ଭାଗ କେତେ ହେବ? 9.5। ତାମାନେ 10ରୁ 5 ଆମେ କ'ଣ କମେଇଦେବା, 10ରୁ 0.5 କମେଇବା। ଆଚ୍ଛା, ଏପଟେ 19ରେ 0.5 ପ୍ଲସ୍ କରିବା। ଏଇଟା ହେଲା କ'ଣ ବହିର୍ଭୁକ୍ତ ସମ୍ଭାଗ। ଅନ୍ତର୍ଭୁକ୍ତ ସମ୍ଭାଗ କ'ଣ? 10ରୁ 19, 10ରୁ 19। ସେ କ'ଣ ଦେଇଛି? ସମ୍ଭାଗ ଦେଇଛି 10ରୁ 19। ଆମେ ଆକୁ ବହିର୍ଭୁକ୍ତ ସମ୍ଭାଗ କେମିତି କରିବା ନା ପ୍ରଥମ ଏଲ୍ରୁ 0.5 କମେଇଦେବା, ସେକେଣ୍ଡ ଏଲ୍ ଟୁରେ 0.5 ମିଶେଇଦେବା। ତାହେଲେ ଏଇଟା କେତେ ହେବ? 9.5ରୁ କେତେ? 19.5। ଆଚ୍ଛା, ବାରମ୍ବାରତା ଦେଇଛି କେତେ? 5। ମଧ୍ୟବିନ୍ଦୁ କେତେ ହେବ? ମଧ୍ୟବିନ୍ଦୁ କାହାର କାଢ଼ିବା? ବହିର୍ଭୁକ୍ତ ସମ୍ଭାଗର। ତାମାନେ 9.5 ପ୍ଲସ୍ 19.5 ଦୁଇଟାକୁ ମିଶେଇକି ଦୁଇରେ ଡିଭାଇଡ଼ କଲେ ମଧ୍ୟବିନ୍ଦୁ ବାହାରିବ କେତେ? 14.5। ଏଇଟା ହେଲା କ'ଣ ମଧ୍ୟବିନ୍ଦୁ। ଆଚ୍ଛା, ତାପରେ ଦେଲା କେତେ? 20ରୁ 29। ତାହେଲେ ଏଇଟା କେତେ ହେବ? 19.5 ରୁ 29.5। ବାରମ୍ବାରତା ଦେଇଛି କେତେ? 65। ତାହେଲେ ଆର ମଧ୍ୟବିନ୍ଦୁ କେତେ ହେବ? 24.5। ଆଚ୍ଛା, ତାପରେ ଦେଲା 30ରୁ 39, 30ରୁ 39, ଏଇଟା ହେବ ତାହେଲେ 29.5ରୁ 39.5। ବାରମ୍ବାରତା କେତେ ଦେଇଛି? 2 2 2। ଆଚ୍ଛା, ଆର ମଧ୍ୟବିନ୍ଦୁ କେତେ ହେବ? 34.5। ତାପରେ ଦେଲା କେତେ? 40ରୁ 49, 40ରୁ 49, ଏଇଟା କେତେ ହେବ ନା 39.5ରୁ 49.5। ଆଚ୍ଛା, ବାରମ୍ବାରତା କେତେ ଦେଇଛି? 112। ମଧ୍ୟବିନ୍ଦୁ କେତେ ହେବ? 44.5। ତାପରେ ଦେଲା କେତେ? 50ରୁ 59, ଏଇଟା କେତେ ହେବ? ତାହେଲେ 49.5ରୁ 59.5। ବାରମ୍ବାରତା ଦେଲା କେତେ? 53। ମଧ୍ୟବିନ୍ଦୁ ଆର କେତେ ହେବ? 54.5। ତାପରେ ଆସିଲା କେତେ? 60ରୁ 69। ତାହେଲେ ଏଇଟା କେତେ ହେବ? 59.5ରୁ 69.5। ଦେଲା କେତେ? ବାରମ୍ବାରତା 40। ମଧ୍ୟବିନ୍ଦୁ କେତେ ହେବ? 64.5। ତାପରେ ଦେଲା କେତେ? 70ରୁ 79। ତାହେଲେ ଏଇଟା ହେବ କେତେ? 69.5ରୁ 79.5। ବାରମ୍ବାରତା ହେଲା କେତେ? 3। ତାହେଲେ ମଧ୍ୟବିନ୍ଦୁ କେତେ ହେବ? 74.5। ଆଚ୍ଛା।
ବର୍ତ୍ତମାନ ଆମେ କ'ଣ କରିବା? ମଧ୍ୟବିନ୍ଦୁ ପାଇଗଲେ, ବିଚ୍ୟୁତି ବାହାର କରିବା। ବିଚ୍ୟୁତି କେମିତି ବାହାରିବ? Y equal to x minus a। ମଧ୍ୟବିନ୍ଦୁ ହେଲା ଏକ୍ସ, ଏ ହେଲା କ'ଣ? ଆରମ୍ଭ ବିନ୍ଦୁ। ଆମେ ଗୋଟିଏ ଆରମ୍ଭ ବିନ୍ଦୁ ନେବା। ଏଇ ମଧ୍ୟବିନ୍ଦୁର ମଧ୍ୟବର୍ତ୍ତୀ ଦେଖି ଗୋଟିଏ ଆରମ୍ଭ ବିନ୍ଦୁ ନେବା। ଗୋଟିଏ ଆରମ୍ଭ ବିନ୍ଦୁ ନେବା। ମନେକର ଆ ଭିତରୁ ଆମେ ଆରମ୍ଭ ବିନ୍ଦୁ 44.5 ନେବା। କେତେ ନେବା? 44.5। ଆରମ୍ଭ ବିନ୍ଦୁ ନେଲେ ଆମେ 44.5। ତାହେଲେ ୱାଇ ବାହାର କରିବା। ୱାଇ ବାହାର କଲେ କ'ଣ ହେବ? ଏକ୍ସ ହେଲା 4, 14.5 ମାଇନସ୍ 44.5 କେତେ ହେବ ନା? ଆଚ୍ଛା, ବର୍ତ୍ତମାନ ଆମେ ମଧ୍ୟବିନ୍ଦୁ ଏକ୍ସ ପାଇଲେ, କ'ଣ ବାହାର କରିବା? ବିଚ୍ୟୁତି ବାହାର କରିବା। ବିଚ୍ୟୁତି କ'ଣ? Y equal to x minus a। A ହେଲା କ'ଣ? ଆରମ୍ଭ ବିନ୍ଦୁ। ଏଇ ମଧ୍ୟବିନ୍ଦୁ ଭିତରୁ ଆମେ ଗୋଟିଏ ଆରମ୍ଭ ବିନ୍ଦୁ ନେବା। ଆରମ୍ଭ ବିନ୍ଦୁ କେତେ ନେବା? ମନେକର ଆମେ ଏଠୁ 44.5 ନେବା। ଆରମ୍ଭ ବିନ୍ଦୁ ଏ ନେଲେ କେତେ? 44.5। ଆଚ୍ଛା, ୱାଇ କେମିତି ବାହାରିବ? X minus a। X ହେଲା କେତେ ଏଠି? 14.5 ମାଇନସ୍ ଏ ହେଲା କେତେ? 44.5। ଆଚ୍ଛା, ଆନ୍ସର କେତେ ହେବ? 14.5 minus 44.5 ହେଲେ ଏଠି କେତେ ହେବ? ମଧ୍ୟ ବିଚ୍ୟୁତି କେତେ ହେବ? -30। ଆଚ୍ଛା, ଏଇଟାରେ 24.5 minus 44.5 ହେଲେ କେତେ ହେବ? -20। ଆଚ୍ଛା, ଏଠି 34.5 minus 44.5 ହେଲେ କେତେ ହେବ? -10। ଆଚ୍ଛା, 44.5 minus 44.5 ଏଟା କେତେ ହେବ? 0। 54.5 minus 44.5 ହେଲା ଏଇଟା କେତେ ହେବ? 10। ଆଚ୍ଛା, 64.5 minus 44.5 କେତେ ହେବ? 20। 74.5 minus 44.5 ଏଇଟା ହେବ କେତେ? 30। ଆଚ୍ଛା, ବର୍ତ୍ତମାନ ଆମେ ବାହାର କରିବା କ'ଣ ନା ୱାଇ ପାଇଗଲେ, ତାପରେ ବାହାର କରିବା କ'ଣ? ସୋପାନ ବିଚ୍ୟୁତି y dash। Y dash equal to କେତେ? Y by C. C ହେଲା କ'ଣ? ସାଧାରଣ ଗୁଣନୀୟକ। ଆମେ ସି ଏଇ ମଧ୍ୟବିନ୍ଦୁ ଭିତରୁ, ବିଚ୍ୟୁତି ଭିତରୁ ଗୋଟିଏ ନେବା, ଯାହାକି ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଇପାରୁଥିବ। ମନେକର ଆମେ ଏଠି ସି ଇକ୍ୱାଲ୍ କେତେ ନେବା? 10। ସି ନେଲେ କେତେ? 10। ତାହେଲେ ୱାଇ ଡ୍ୟାସ୍ ହେବ କେତେ? -30 by 10 equal to ଏଇଟା କେତେ ହେବ? -3। -20 by 10 -2। -10 by 10 -1। ଏଇଟା ହେବ କେତେ? 0। ଏଇଟା ହେବ କେତେ? 1। ଏଇଟା ହେବ କେତେ? 2। ଏଇଟା ହେବ କେତେ? 3। ବର୍ତ୍ତମାନ ବାହାର କରିବା ଏଫ୍ ୱାଇ ଡ୍ୟାସ୍। ଏଫ୍ ହେଲା ଫ୍ରିକ୍ୱେନ୍ସି, ବାରମ୍ବାରତା। ଏଠି ହେଲା 5, ଏଠି ହେଲା କେତେ? -3। 5କୁ -3ରେ ଗୁଣିଲେ କେତେ ହେବ? -15। ଆଚ୍ଛା, ଏଇଟା କେତେ ହେବ? 65 ମାଇନସ୍ 2 ମାଇନସ୍ 130। ଏଇଟା କେତେ ହେବ? 222 ମାଇନସ୍ 1 ମାଇନସ୍ 222। ଆଚ୍ଛା, ଏଇଟା 112 ଇଣ୍ଟୁ 0 0। 53 ଇଣ୍ଟୁ 1, ଏଇଟା ହେବ କେତେ? 53। ଆଚ୍ଛା, 40 ଇଣ୍ଟୁ 2, ଏଇଟା କେତେ ହେବ? 80। 3 ଇଣ୍ଟୁ 3, ଏଇଟା କେତେ ହେବ? 9। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଆକୁ ମିଶାଇ ଦେବା। Sum of f y dash, sum of f y dash equal to, ଆକୁ ମିଶାଇଲେ କେତେ ହେଉଛି? -225। ଆଚ୍ଛା, ଫ୍ରିକ୍ୱେନ୍ସିଟାକୁ ମିଶାଇ ଦେବା। ଫ୍ରିକ୍ୱେନ୍ସି ମିଶାଇ ଦେଲେ ଏଇଟା sum of f equal to କେତେ ହେବ? 500। ବର୍ତ୍ତମାନ କ'ଣ ନା ଏ କେତେ ନେଇଛେ ନା 44.5।
ଆମେ ଆରମ୍ଭ ବିନ୍ଦୁ ଏ ନେଇଛେ କେତେ? 44.5 ଓ ସି ସାଧାରଣ ଗୁଣନୀୟକ ସି ଇକ୍ୱାଲ୍ ଟୁ 10 ନେଇଛେ। ଆଚ୍ଛା, ମାଧ୍ୟମାନ କ'ଣ ସୂତ୍ର? ମାଧ୍ୟମାନ ଏମ୍ ସୂତ୍ର କ'ଣ? A plus sum of F Y dash by sum of F into କେତେ? ସି। ମୂଲ୍ୟ ପକାଇଦେବା ବର୍ତ୍ତମାନ। ଏ ହେଲା କେତେ? 44.5। ଏର ମୂଲ୍ୟ ହେଲା କେତେ? 44.5 plus sum of F Y dash minus 225 by sum of F 500 into C ହେଲା କେତେ? 10। ଆଚ୍ଛା, ହେବ କେତେ? Equal to 44.5 plus ଏସବୁ ଯାକ ହେଇଯିବ କେତେ? ମାଇନସ୍ 2250 by 500 equal to 44.5 plus ଏଇଟାକୁ ଡିଭାଇଡ଼ କଲେ ମାଇନସ୍ 4.5 ହେବ, ଇକ୍ୱାଲ୍ ଟୁ ଏଇଟା କେତେ ହେଲା? 44.5 minus 4.5 equal to କେତେ ହେବ? 40 equal to 40। 40 ହେଲା ମାଧ୍ୟମାନ ହେଲା କେତେ? ଅତଏବ ନିର୍ଣ୍ଣୟ ମାଧ୍ୟମାନ 40 ଅଟେ। ଏଇଟା ହେଲା କ'ଣ ଆନ୍ସର। ଅନୁଶୀଳନୀ 5A question number 16 ଦେଇଛି କ'ଣ? X1, X2, X3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ଯଦି equal x1 minus 5 equal 60 ଏବଂ ଇକ୍ୱାଲ୍ 24 ହୁଏ, ତେବେ ଏନ୍ ଓ ଏମ୍ ର ମୂଲ୍ୟ ସ୍ଥିର କର। ଆନ୍ସର କେମିତି କରିବା? ଆନ୍ସର କେମିତି କରିବା? କେମିତି କରିବା? ଆଚ୍ଛା, x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ହେଲା କେତେ? X1, x2, x3 dot dot ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କ ର ମାଧ୍ୟମାନ କେତେ ଦେଲା? ଏମ୍। ଆଚ୍ଛା, ତାମାନେ କ'ଣ? ଏନ୍ ସଂଖ୍ୟା x1, x2 କେଉଁ ଯାଏ? ଏନ୍ ଯାଏ। ଆଙ୍କର ଲବ୍ଧାଙ୍କର ମାଧ୍ୟମାନ ହେଲା କେତେ? ଏମ୍। ତାହେଲେ m equal to x1 plus x2 plus x3 plus ଠିକ କେତେ? ପ୍ଲସ୍ ଏକ୍ସ ଏନ୍, କେତେ? ଏକ୍ସ ଏନ୍ ପର୍ଯ୍ୟନ୍ତ। ଆଚ୍ଛା, ବାଇ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ବାଇ କ'ଣ ହେବ ନା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଏଠି କେତେ? ଏନ୍। ଆଚ୍ଛା, ଇମ୍ପ୍ଲାଇ that କ'ଣ ହେଲା? ବର୍ତ୍ତମାନ ଆକୁ cross multiplication, m n equal to x1 plus x2 plus ମାନେ imply that x1 minus 5 plus x2 minus 5 plus x n minus 5 equal to 60। ଆଚ୍ଛା, ଆମେ କ'ଣ କରିବା? X1, x2, x3 ସବୁ ଗୁଡ଼ାକ ଏକାଠି କରିଦେବା। Imply that x1, x2, x3 କେଉଁ ଯାଏ ନା xn ଯାଏ। ଆକୁ ଗୋଟିଏ କରିଦେଲେ, ଆଉ ରହିଲା କେତେ? ମାଇନସ୍ 5 ଗୁଡ଼ାକ ଏକାଠି କରିବା। ମାଇନସ୍ 5 ପ୍ଲସ୍ 5 5 କେତେ ଥର ନା କେତେ ଥର 5 ହେବ ନା n ଥର, ଇକ୍ୱାଲ୍ ଟୁ 60। ଆଚ୍ଛା, ବର୍ତ୍ତମାନ କ'ଣ କରିବା? Imply that x1 plus x2 plus x3 plus xn minus 5n। ଏଇଟା ହେଲା କ'ଣ? 5 କେତେ ଥର? N ଥର। ତେଣୁ minus 5n equal to 60। ଏଇଟା କେତେ ହେବ ନା x1, x2, x3 ଆମେ ଉପରେ ପାଇଛେ m n, m n minus 5n equal to 60। ଏଇଟା ହେଲା ଇକ୍ୱେସନ୍ 1। ତାପରେ କ'ଣ ଦେଲା? Sum n I equal to 1, x1 minus 8 equal to 24, imply that x1 minus 8 x2 minus 8 plus x n minus 8 equal to 24। ଆଚ୍ଛା, imply that ବର୍ତ୍ତମାନ x 1, x x1, x2, x3 ଆକୁ ଗୋଟିଏ କରିଦେବା। X1 plus x2 plus x3 plus xn। ଆଚ୍ଛା, ମାଇନସ୍ କ'ଣ ହେବ? 8 plus 8 plus 8 କେତେ ଥର? N ଥର, ଇକ୍ୱାଲ୍ ଟୁ କେତେ? 24। ଆଚ୍ଛା, x1 plus x2 plus x3 plus xn minus 8 କେତେ ଥର? N ଥର, ତାହେଲେ 8 n equal to 24। Imply that ଏଇଠୁ ତ କେତେ ପାଇଛେ ଆମେ? ଆମେ ପାଇଛେ nm ବା mn, mn minus 8n equal to 24। ଏଇଟା ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଓ 2କୁ ସମାଧାନ କଲେ ଏମ୍ ଓ ଏନ୍ ର ମୂଲ୍ୟ ପାଇବା। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ ସମାଧାନ କରିବା। ଇକ୍ୱେସନ୍ 1 କେତେ ଦେଇଛି? ଇକ୍ୱେସନ୍ 1 କେତେ? M Minus 8n equal to 24। ବର୍ତ୍ତମାନ ଇକ୍ୱେସନ୍ 1 ଓ 2, ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ବିୟୋଗ କଲେ କ'ଣ ହେବ? ଏଇଟା ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଟା ମାଇନସ୍ ଅଛି, ପ୍ଲସ୍ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ବର୍ତ୍ତମାନ ଏଇଟା କଟିଯିବ, ଆଉ ରହିବ କେତେ? Plus 8n minus 5 3 5n ଗଲା, ରହିବ କେତେ? 3n equal to 60ରୁ 24 ଗଲେ, 60ରୁ 24 ଗଲେ 36। ଆଚ୍ଛା, 3n ହେଲା 36, n equal to 36 by 3 equal to କେତେ? 12। ବର୍ତ୍ତମାନ ଏନ୍ ର ମୂଲ୍ୟ ବାହାରିଲା 12। ଏନ୍ ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇଲେ ଏମ୍ ର ମୂଲ୍ୟ ପାଇବା। ଏନ୍ ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 କେତେ ଦେଇଛି? ଇକ୍ୱେସନ୍ 1 ହେଲା m n minus 5n equal to 60। ଆଚ୍ଛା, ଇମ୍ପ୍ଲାଇ that N ପାଇଲେ 12, ଏନ୍ ଜାଗାରେ ମୂଲ୍ୟ ପକେଇବା, 12 ଏମ୍ ମାଇନସ୍ ଏଇଟା କେତେ? 12 ପକେଇଲେ 12 ପଞ୍ଚା 60 equal to 60। Imply that 12m equal to 60, ଏଟା 12m plus 60, 12m equal to 120, m equal to 120 by 12 equal to 10। ଆଚ୍ଛା, ବର୍ତ୍ତମାନ m ର ମୂଲ୍ୟ ପାଇଲେ 10, n ର ମୂଲ୍ୟ ପାଇଛେ 12। ଅତଏବ ନିର୍ଣ୍ଣୟ m ଓ n ର ମୂଲ୍ୟ ଯଥାକ୍ରମେ କେତେ?